ଖଡ଼ିଆଳଠାରେ ପ୍ରାଚୀନ ଗୀତନାଟ୍ୟ ପରମ୍ପରା ଆଜି ବି ବଞ୍ଚିତ। ଗୋକୁଳ ନଗରରେ ରାସଲୀଳା ମଣ୍ଡଳୀ ପକ୍ଷରୁ ରାସଲୀଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଗୋକୁଳ ନଗର ରାସଲୀଳା ମଣ୍ଡଳୀ ପକ୍ଷରୁ ଶ୍ରୀକୃଷ୍ଣ ଜନ୍ମ ଏବଂ ବାଲ୍ୟଲୀଳା ଅନୁଷ୍ଠିତ ହୋଇଯାଇଅଛି। ଦୀର୍ଘ 2 ବର୍ଷ କୋଭିଡ କଟକଣା ପରେ ଚଳିତ ବର୍ଷ ଅତି ବର୍ଣ୍ଣାଢ୍ୟ ପରିବେଶରେ ରାସଲୀଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଁଳା ନବମୀ ତିଥିରେ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣମୀରେ ଉଦ୍ୟାପନୀ ହୋଇଥାଏ। ଏହି ରାସଲୀଳା ଏକ ସଙ୍ଗୀତ ଧର୍ମୀ ନାଟକ ଅଟେ। ବିଶେଷ କରି ବଙ୍ଗଳା ଭାଷାରୁ ଉଦ୍ଧୃତ ହୋଇଅଛି। ଶ୍ରୀକୃଷ୍ଣ ଜନ୍ମ, ବାଲ୍ୟଲୀଳା, ପୁଟିନା ବଧ, ଅଘାସ କଟା, ସୁରବଧ, ଗୋଷ୍ଠ ବାଛୁରୀ, କଂସ ବଧ ଆଦି ଚିତ୍ରଣ ଗୀତ ନାଟ୍ୟରେ ପରିବେଷିତ ହୋଇଥାଏ।
ମୋ ନାଁ ହେଉଛି ମମତା ମଞ୍ଜରୀ ଥାପା ଆଉ ମୁଁ ଖଡ଼ିଆଲ ଆମର ଗୋକୁଳ ନଗର ସାଂସ୍କୃତିକ ଅନୁଷ୍ଠାନର ପ୍ରେସିଡେଣ୍ଟ ମଧ୍ୟ ଅଛେ। ଆଉ ଆମର ଇନ ଯେନ୍ ରାସଲୀଳା ହଉଛେ, ସେଟା ଅଇଲାନ ଦିନ ନବମୀ ଦିନ ଠାନୁ ଆରମ୍ଭ ହେସି, ପୁନି ପର୍ଯ୍ୟନ୍ତ ହେସି। ଆଉ ଶ୍ରୀକୃଷ୍ଣ ଜନ୍ମରୁ କଂସବଧ ପର୍ଯ୍ୟନ୍ତ ଏଇଟା ଲୀଳା ଯେନ୍ଟା ଆୟୋଜନ କରାଯାଏସି। ଆଉ ଇନ ଆମର ଯେନ୍ ପଡ଼ାବାସୀ ଅଛନ୍, ଗୋକୁଳ ନଗର ପଡ଼ାବାସୀ ଅଛନ୍, ସମସ୍ତେ ସହଯୋଗ କରଛନ୍। ସମସ୍ତଙ୍କର ସହଯୋଗରେ ଏକା ଏଇ କାର୍ଯ୍ୟକ୍ରମଟା ସଫଳ ହେଇପାରସି। ଆମର ଏଇ ଯେନ୍ କାର୍ଯ୍ୟକ୍ରମରେ ଯେନ୍ ମହିଳାମାନେ ମଧ୍ୟ ପୁରୁଷମାନେ ମଧ୍ୟ ସମସ୍ତେ ମିଶିକରି କାର୍ଯ୍ୟକ୍ରମକେ କରସୁଁ। ଯେନ୍ ଦିନ ଲାଷ୍ଟ ହେସି, ଯେନ୍ ପୁନିର ତାର ଆର ଦିନ ଯେନ୍ତା ଛାଡ଼ଖାଇ ହେସି, ସେଦିନ ପଡ଼ାରେ ଗୋଟେ ଭଣ୍ଡାରାର ମଧ୍ୟ କାର୍ଯ୍ୟକ୍ରମ କରାଯାଏସି। ଆଉ ସେଦିନ କଂସବଧ ହେସି। କଂସବଧ ସରିଲା ପରେ ଭଣ୍ଡାରା ଦିଆଯାଏସି। ଭଣ୍ଡାରା ଦିଆ ସାରିଲେ ସମସ୍ତେ ବହୁତ ଖୁସିରେ ଏଇ ପର୍ବକେ ଯେନ୍ତା ପାଳନ କରସନ୍। ଆମର ଏଇ ଯେନ୍ ସଂସ୍କୃତି ଐତିହ୍ୟ ପରମ୍ପରା ଯେନ୍ ଅଛେ, ଏଟାକେ ବଜାୟ ରଖବାର୍ ଲାଗି ଦୀର୍ଘ 35ରୁ 40 ବର୍ଷ ହେଇଗଲା ନା ଆମର ଇନ ପୁରା ଏଇ କାର୍ଯ୍ୟକ୍ରମକେ ବହୁତ ସୁରୁଖୁରୁରେ ପାଳନ କରି ଆସୁଛନ୍।
ମୁଇଁ ଏଥିର ଗୁରୁ ହିସାବରେ ଅଛେ, ପ୍ରଥମ ଗୁରୁ। ତାପରେ ଏଇ ଲୀଳାଟା 1978 ମସିହା ଏମିତି ନଭେମ୍ବର ମାସେ ଆରମ୍ଭ କରିଥିଲୁ। ଏଇଟା ଉଦ୍ଘାଟନ କରିଥିଲେ ଆମ ରାମକିଙ୍କର ସିଂହ ଦେव। ତାପରେ ପ୍ରଥମ ଗୁରୁ ଥିଲେ ଜଗତରାମ ପ୍ରଧାନୀ, ସେ ମଧ୍ୟ ସ୍ୱର୍ଗବାସୀ ଗଲେ। ତାପରେ ଆମର ଟଙ୍କଧର ଭୋଇ, ସେ ମଧ୍ୟ ଦ୍ୱିତୀୟ ଗୁରୁ। ତାପରେ ଆମେ ଲୀଳା ପ୍ରଥମ ଦିନ ଜନ୍ମ, କୃଷ୍ଣଙ୍କ ଜନ୍ମ, ଦ୍ୱିତୀୟ ଦିନ ପୁତନା ବଧ, ତୃତୀୟ ଦିନ ବକା ଷଣ୍ଢା ଅର୍ଗା ଏସବୁ ଲୀଳା ହୁଏ। ତାପରେ ଏମିତି ଚତୁର୍ଥ ଦିନ ଦଧି ମନ୍ଥନ ହେଉଛି। ଆଜି ଯେଉଁ ଦଧି ମନ୍ଥନ ଆରମ୍ଭ ହେଇଛି, ସେଇ ଦଧି ମନ୍ଥନ ହୁଏ। ତାପରେ ଆଉ ଅନ୍ୟ ଦିନ ଗୋଷ୍ଠ ବାଛୁରୀ ହୁଏ ଓ କାଲିୟ ଦଳନ ହୁଏ। ଆଉ ତାପରେ ପୂର୍ଣ୍ଣମୀ ପଡ଼େ ଏପରି। ତାପରେ ବସ୍ତ୍ରହରଣ ହୁଏ, କଂସବଧ ହୁଏ। ଏପରି ଆମେ ଲୀଳାକୁ ସୁରୁଖୁରୁ ଭାବରେ ପାଳନ କରୁ। ଆମ ପଡ଼ାରେ ବେଶୀ ସଂଖ୍ୟକ ଲୋକ ଜମା ହୁଅନ୍ତି। ଆପଣମାନେ ଦେଖୁଛନ୍ତି କେତେ ଲୋକ ଆଜି ଆସୁଛନ୍ତି। ଅତିଥି ହିସାବରେ ଆମେ ଗେଷ୍ଟ ସବୁ ନିମନ୍ତ୍ରଣ କରିଥାଉ। ଆଜି ଆମର ଅତିଥି ଥିଲେ ଆମର ବିଧାୟକ ଅଧିରାଜ ପାଣିଗ୍ରାହୀ ଆଉ ଖରିଆର ନଗରପାଲ ବାବୁ ଗୁପ୍ତା ବା ଉଜ୍ଜଳ ଗୁପ୍ତା ମଧ୍ୟ ଆସିଥିଲେ। ଏପରି ଭାବରେ ଆଉ 2 ଦିନ ପରେ ଆଉ ଅନ୍ୟ ଅନ୍ୟ ଗେଷ୍ଟକୁ ନିମନ୍ତ୍ରଣ କରିବୁ।
ମୋ ନାଁ ହେଉଛି ହରିବନ୍ଧୁ ସେଠୀ। ମୁଇଁ ହେଲା ଏଇଟା 17-18 ବର୍ଷ ଧରି ମୁଇଁ ଯଶୋଦା ପାଠଟା କରି ଆସୁଛି। ଏଇଟା ଆମର ହେଉଛନ୍ ଏଇଟା ଗୋକୁଳ ନଗର ସାଂସ୍କୃତିକ ଅନୁଷ୍ଠାନ ଧୋବାପଡ଼ା। ଏଇଟା ଆମର ଏଇଟା ଦୀର୍ଘ 50 ବର୍ଷ ହେଇଗଲା। ଆମର ପୂର୍ବତନ ଗୁରୁ ଥିଲେ ଆମର ଯେନ୍ଟାକି କରି ଆସୁଥିଲେ ଜଗତରାମ ଗୁରୁ, ଟଙ୍କଧର ଭୋଇ ଥିଲେ। ସେମାନେ ଏବେ ବର୍ତ୍ତମାନ ନାହିଁ। ସେମାନଙ୍କ ଲାଗି ଆମର ଦୁଇଟା ଅଛି। ଏବେ ଆମର ଯେନ୍ଟା ଆଖଡ଼ା ଚାଲିଛି, ଆଖଡ଼ା ଦୀର୍ଘ 15 ଦିନ ତକ ଆମେ ଆଖଡ଼ାଟା କରସୁଁ। ଆଖଡ଼ା କରି କରି ସେଟା ଆମର ଆଖଡ଼ାରେ ଅଛନ୍ ଆମର ସୁଖଦେବ ସେଠୀ, କୋଦହଂସ, ମୁରଲୀଧର ପୋଡ଼, ଏଇଟା ସମସ୍ତେ ମିଶିକରି ଆମର ପଡ଼ାବାଲେ ସମସ୍ତେ ବାସି ମିଶିକରି ଏଇଟା ଆଖଡ଼ାଟା ଇ କରସୁଁ। ଅଇଲା ନବମୀ ଦିନ ଠାନୁ ଆମର ଏଇଟା ଗୋଟେ ପ୍ରୋଗ୍ରାମ ହେସି ପୁନି ପର୍ଯ୍ୟନ୍ତ। ଆଉ ଏଇଟା ଆମର ସବୁ ଅଛନ୍। ଏଇଟା ମୁଁ ହେଉଛି ଯଶୋଦା, ଆଉ ଆମର ହଉଛନ୍ ମାନ ଏଇଟା ସଗରିଆ, ସେ ହଉଛନ୍ ରୋହିଣୀ, ଆଉ ଆମର କୃଷ୍ଣ ହଉଛନ୍ ଏଇଟା ଅଙ୍କୁଶ ପୋଡ଼ ହଉଛନ୍, ଆମର ବଳରାମ ହଉଛନ୍ ଏଇଟା ପିୟୁଷ, ଏଇଟା ନାଙ୍ଗ, ଆଉ ଏଇଟା ବିଟୁ, ଏଇଟା ଆମର ହଉଛନ୍ ମଧୁମଙ୍ଗଳ, ଆମର ଅଙ୍କିତ ଜାଲ ହଉଛନ୍ ଆମର ମଧୁମଙ୍ଗଳ, ଆମର ବିଟୁ ଏଇଟା ଗହିର ହଉଛନ୍ ଆମର ଦାମ, ଆଉ ଗୋଟେ ଏଇଟା ହଉଛନ୍ ଆମର ସଗରିଆ ଅଛନ୍, ଏଇଟା ସେମାନେ ହଉଛନ୍ ମଧୁ ଶ୍ରୀରାମ।
ଏମିତି କରି କରି ଆମେ ପୂର୍ବତନ ପାଞ୍ଚଟା ପିଲା ହେଇକରି, ପାଞ୍ଚଟା ସଖୀ ହେଇକରି, ଆମର ଗୁରୁମାନଙ୍କର ସଙ୍ଗେ ଖୋଲ ବାଦ୍ୟ ଧରିକରି ଅଁଳା ନବମୀ ଦିନ ଠାରୁ ଆମେ ଏଇ ପ୍ରୋଗ୍ରାମଟା କରସୁଁ। ଆମର ଲାଷ୍ଟ ହେଉଛି ଆମର ପୁନି ଦିନ। ଆମର ପୁନି ଦିନ ଶେଷ ହେସି। ଆଉ ତାପରେ ଆମର ଏଇଟା ହେସି, ଆମର କଂସବଧ ଏଇଟା ନୀଲା ହେସି। ଆଉ ଯେତେ ଅଛନ୍ ଏଇଟା ମା ଭଉଣୀମାନେ ସମସ୍ତେ ଏଇଟା ସବୁ ହେଇକରି ଆମର ଏଇ ଲୋକ ପ୍ରତ୍ୟକ୍ଷ ପୂଜାକେ ଦେଖିକରି ସବୁ ଆଗ୍ରହୀ ହେଇକରି ଆମର ଏଇ ଲୋକ ସବୁ ସମସ୍ତେ ସହଯୋଗ କରି କରି ଏଇଟା ମା ଭଉଣୀମାନେ ସବେ ମିଶିକରି ଏଇ ଜିନିଷଟା ଆମେ ଏଇଟା ପଡ଼ାବାସୀ ସବେ ମିଶିକରି ଏଇ ଜିନିଷଟା ଆମେ ଗୋଟେ ପାଳନ କରୁଛୁ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।